ହଁ, thank you, thank you. ତମ ଗାଁ ନଈରେ କେତେ ସମୁଦ୍ର ଗଲାଣି ଯେମିତି ଏ ବାଲି ଡମ୍ଫର ଗାଡି ଯାଉଛି।
Sir, coffee.
ସିଏ ଦୁଧ ଦଉଛୁ, ତୁ ପୁଣି କଫି ଦେଲୁଣି?
ପିଉନାହାନ୍ତି, ଦୁଧ ପିଅନ୍ତୁ। ଦୁଧ ପିଇଲେ ସ୍ୱାସ୍ଥ୍ୟ ଭଲ ରହିବ, ପିଅନ୍ତୁ।
ସେ ଆର ଦୁଧ ବାଲି କୁଆଡେ ଗଲା?
ସେ ପୁରୁଣା ଯିଏ ଥିଲା, ରାବେଡ଼ି।
ହଁ, ସେ କାଇଁ?
ସାର୍, ସେ ଗୋଟେ ଟୋକାକୁ ନେଇକି ପଳେଇଛି। ସାର୍, ମୁଁ ଏବେ ନୂଆ ଜଏନ୍ କରିଛି।
ନୂଆ ଜଏନ୍ କରୁଛୁ?
ଆଜ୍ଞା।
ଏ ତୋ ନା କଣ କିଲୋ ଦୁଧବାଲି?
ସାର୍, ମୋ ନାଁ ଦୁଧବାଲି ନୁହେଁ।
ଆଉ?
ମୋ ନାଁ ହଉଛି ଇଲିସି।
ଇଲିସି, ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିସି, ଆରେ ହଉ ଛାତି ପିଟିଲୋ ସୁନା ଇଲିସି। ଫିଗର ଯେମିତି ପାଇଛୁ, ନାଁଟା ବି ସେମିତି ପାଇଛୁ, ହଁ?
ଆପଣଙ୍କ ନାଁଟା ଯେମିତି ଚିତାକଟା ଶଙ୍କର।
କିଏ ମନା କଲା କି ଆଁ? ମୋ ମା, କଣ ହେଲା? ମୁଁ ଚିତାକଟା ଶଙ୍କରା?
ଶଙ୍କରା ପୂର୍ବରୁ ଯୋଉ ଆଡଜେକ୍ଟିଭ ଲାଗିବା କଥା, ମୁଁ ସେଇଟା ଲଗେଇଦିଏ।
ହେ, ତୁ ପୁଅ ହେଇ ବାପାକୁ ଇନସଲ୍ଟ କରି କଥାବାର୍ତ୍ତା କରୁଛୁ ଆଁ?
ମୁଁ କେବଳ ଭଦ୍ରାମି ସହକାରେ ଏତିକ ଲଗେଇଛି ଫାଦର ସାର୍। ଏ ଅନ୍ୟମାନେ ଆହୁରି କଣ କଣ ସବୁ ଲଗେଇ ସାରିଲେଣି।
ସ୍କୁଲ ପିଲାକୁ ଯଦି ପଚରା ଯାଉଛି ଗୃହମନ୍ତ୍ରୀଙ୍କ ନାଁ କଣ, ସେମାନେ ସାଙ୍ଗେ ସାଙ୍ଗେ ଠିଆ ପଡ଼ି କହୁଛନ୍ତି ଡ୍ୟାସ୍ ଶଙ୍କରା।
ଆ ମା, କଣ ଡ୍ୟାସ୍ ଶଙ୍କରା ଲଗେଇ କହୁଛନ୍ତି?
ସତ ସାର୍, ଆଗରୁ ଆଉ କାହା ନାଁ ପୂର୍ବରୁ ଡ୍ୟାସ୍ ଲାଗୁନଥିଲା। ଆପଣ କେବଳ ଏକମାତ୍ର ମନ୍ତ୍ରୀ ଯାହାଙ୍କ ନାଁ ପୂର୍ବରୁ ଡ୍ୟାସ୍ ଲାଗୁଛି। ସାର୍, ଆପଣଙ୍କୁ କଣ ଗର୍ବ ଲାଗୁନି?
ଆଁ, ଗର୍ବ ମାନେ ମୋ ଛାତିଟା 22 ପୁରା 42 ହେଇଯାଉଛି।
ସାର୍।
ଇଏ କଣ ଘଟଣା? ଇଏ କଣ ଅଜବ ଟୋକିରେ?
ଓହୋ, ସେଇଟା ନୁହଁ ଫାଦର ସାର୍, ଏ ସାଧୁ ଶବ୍ଦ ବ୍ୟବହାର କରନ୍ତୁ।
କାହିଁକି? ଟୋକିଟା କଣ ଅସାଧୁ ଶବ୍ଦ କି? ମୁଁ ଜାଣିବାକୁ ଚାହୁଁଛି, ଇଏ ଏମିତି ଡେଇଁ ଡେଇଁକି ଡେଇଁ ଡେଇଁକି ଖୁରା ଟିକେ କାହିଁକି ପାଦ ଧୋଇ ରହୁଛି?
କାହିଁକି ନା ମୁଁ ଇଲିସିକୁ ମୋ ଜାଲରେ ପକେଇ ଦେଇଛି ଫାଦର।
ମୁଁ ଆପଣଙ୍କ ପୁଅ ଜାଲରେ ପଡି ଯାଇଛି ଫାଦର। ମୁଁ କଣ ଭଲ କରିନି?
ଝଟ ଝଟ ଆମ ଦି ଜଣଙ୍କ ବାହାଘର କରେଇ ଦିଅ, ମାଇ ଡିଅର ଚିତାକଟା ଶଙ୍କରା ବାପା।
ବେ, ତୁ ଆକୁ ବାହା ହେବା ପାଇଁ ନେଇକି ଆଇଛୁ?
ହଁ ଫାଦର।
ହେଇପାରିବନି, ଏ ବାହାଘର ମୁଁ କରେଇଦେବିନି।
ଫାଦର।
ଆଁ? ୟା ନାଁ ହଉଛି ଇଲିସି। ଜାଲରେ ପଡ଼ିବାର ଅଭ୍ୟାସ, ଜାଲ ମାଡ଼ ଖାଇ ଖାଇକି ଅବସ୍ଥା ୟାର ସବୁ ଦୋହଲୁଛି। ଏ ବାହାଘର ମୁଁ କରେଇଦେବି।